ଜଣାଶୁଣା ଯୁବ ବ୍ୟବସାୟୀ ନିଖୋଜ। କଟକର ଯୁବ ବ୍ୟବସାୟୀ ବିଶାଳ ସୁନ୍ଦରକାଙ୍କ ଆଜକୁ 2 ଦିନ ହେଲା ପତ୍ତା ମିଳୁନି। କୁଆଡ଼େ ଗଲେ, କେଉଁଠି ରହିଲେ, ସେ ନେଇ କିଛି ବି ଖୋଜ ଖବର ନାହିଁ। ସେପଟେ ବିଶାଳ ବ୍ୟବହାର କରୁଥିବା କାରକୁ ପୁଲିସ ପୁରୀର ଏକ ହୋଟେଲରୁ ଠାବ କରିଛି। ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଏନେଇ ପରିବାର ପକ୍ଷରୁ କଟକ ମର୍କତନଗର ଥାନାରେ ଅଭିଯୋଗ କରାଯାଇଛି। ପୁରା ଘଟଣା ଜାଣିବା ପୂର୍ବରୁ ଶୁଣି ନିଅନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ବିଶାଳଙ୍କ ସମ୍ପର୍କୀୟ।
ସେ ତ ଦୋକାନ ସେଦିନ ଗଲା, ସେଥିରେ 10:30 ଦୋକାନ ବାହାରିଛି କଟକରୁ। ଭୁବନେଶ୍ୱର ଦୋକାନ 2 ଜଣଙ୍କ ମାଲ ବି ଥିଲା, ଦେବାର ଥିଲା। ଭୁବନେଶ୍ୱର ଗୋଟେ କଟକରୁ ଗୋଟେ ଷ୍ଟାଫ୍ ପଠେଇଥିଲି। ସେ ମାଲ ଡେଲିଭରି କରିଦେଲା ଆଉ ତାକୁ ଷ୍ଟାଫକୁ ବସେଇଦେଲା ବାରିବାରୁ ବସରେ, ଆଉ ଦୋକାନ ନିଜେ ଯାଇନି, ବୁଝିଲେ? ଆଉ ଏଠୁ ପାସ୍ କଲା ପିପିଲି ଟୋଲଗେଟରେ ଦିନ 2ଟା 13ରେ ଗାଡି ପାସ୍ କରିଛି। ତାପରେ ତ ପୁରୀ ଯାଇଛି। ଆଉ କିଛି ତାର କିଛି ଘରେ ବି କେବେ କିଛି କହିନି, ଟେନସନ ଫେନସନ କିଛି କଣ ଅଛି କଣ ନାହିଁ କିଛି ତାପରେ କିଛି ଘରେ କିଛି।
ଆଚ୍ଛା, ଆପଣ କିଛି ବ୍ୟବସାୟିକ ଶତ୍ରୁତା ଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ସେମିତି ବି ତାର କିଛି ନାହିଁ।
ଶୁଣିଲେ ତ, ସବୁଦିନ ଭଳି କାର୍ ନେଇ କାମରେ ଘରୁ ଭୁବନେଶ୍ୱର ଯାଇଥିଲେ ବିଶାଳ। ହେଲେ ଏହାପରେ ଆଉ ତାଙ୍କର କିଛି ଆତା ପତା ନାହିଁ। ସବୁଠୁ ବଡ଼ କଥା ହେଉଛି, ବିଶାଳ କାର୍ ନେଇ ପୁରୀ ଯାଇଥିବାର ଟୋଲଗେଟ୍ ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ବିଶାଳ ଏକାକୀ ଗାଡ଼ି ନେଇ ଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ପ୍ରଶ୍ନ ଉଠେ ସ୍ୱାଭାବିକ, ଭୁବନେଶ୍ୱର ଆସିବା କହି ବିଶାଳ ପୁରୀ ଗଲେ କାହିଁକି? ବିଶାଳ ଯଦି ପୁରୀ ଯାଇଥିଲେ, ତେବେ ତାଙ୍କୁ ସେଠାକୁ କିଏ ଡାକିଥିଲା କି? ଯଦି ଡାକିଥିଲେ, ତେବେ ପୁରୀରେ ପହଞ୍ଚିବା ପରେ ଅଚାନକ ତାଙ୍କ ଫୋନ୍ ବନ୍ଦ ରହିବା ପଛର କାରଣ କ'ଣ ହୋଇପାରେ? କାହିଁ ଏମିତି ନୁହେଁ ତ ଏହା ପଛରେ କୌଣସି ବ୍ୟବସାୟିକ ଶତ୍ରୁତା ଲୁଚି ରହିଛି? ତେବେ ସେ ଯାହା ହେଉ, ଘଟଣାକୁ ନେଇ ଏବେ ପୁରା ପରିବାର ଲୋକେ ଚିନ୍ତାରେ ଥିବା ବେଳେ ପୁଲିସ ତୁରନ୍ତ ଘଟଣାକୁ ଗୁରୁତର ସହ ନେଇ ବିଶାଳଙ୍କୁ ଠାବ କରିବାକୁ ଅନୁରୋଧ କରାଯାଇଛି। Bureau report, ATR news.